ପୁଣି ଥରେ ଖେଳାଯିବ 2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆର ବେଇମାନି ଧରାପଡ଼ିବା ପରେ ଆଇସିସିର ବଡ଼ ନିଷ୍ପତ୍ତି। କ'ଣ ରହିଛି ସତ୍ୟତା ଜାଣନ୍ତୁ। ଗତ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲରେ ଭାରତ ପରାଜୟକୁ ନେଇ ଷ୍ଟାଡିୟମରେ ଉପସ୍ଥିତ ଥିବା ଲକ୍ଷାଧିକ ଦର୍ଶକ କ୍ଷଣିକ ମଧ୍ୟରେ ନୀରବି ଯାଇଥିଲେ। କ୍ରମାଗତ 10ଟି ମ୍ୟାଚ୍ରେ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ସେହି ପରାଜୟକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। କେବଳ ଭାଗ୍ୟକୁ ହିଁ ଦୋଷ ଦେବା ସାରା ହୋଇଥିଲା। ତେବେ ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆକୁ ଭାରତ ଟି-20 ସିରିଜରେ 4-1ରେ ପରାସ୍ତ କରି ନିଜର ଅସଲ ଦକ୍ଷତାର ପରିଚୟ ଦେଇଛି। ଫାଇନାଲ ମ୍ୟାଚ୍ ପରେ 2 ସପ୍ତାହ ବିତିଯାଇଥିଲେ ମଧ୍ୟ ଏବେ ବି ଦର୍ଶକମାନେ ସେହି ଦୁଃଖକୁ ମନରୁ ପାସ୍ କରିପାରିନାହାନ୍ତି। ଏହା ମଧ୍ୟରେ ବିଶ୍ୱକପକୁ ନେଇ ଆସିଛି ଏକ ବଡ଼ ଖବର। ପୁଣି ଥରେ 2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆର ବେଇମାନି କାରଣରୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏଭଳି କିଛି ଖବର ଏବେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭାଇରାଲ ନ୍ୟୁଜ୍ରେ କୁହାଯାଇଛି, ଫାଇନାଲରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇନଥିଲେ। ତେବେ ଅମ୍ପାୟାର ସମେତ ଅନ୍ୟ କେହି କ୍ୟାଚ୍ ଡ୍ରପ୍ ଉପରେ ଧ୍ୟାନ ଦେଇନଥିଲେ। ତେଣୁ ଆଇସିସି ପୁଣି ଥରେ ଫାଇନାଲ କରାଇବାକୁ ଯୋଜନା କରୁଛି। ତେବେ ପୁଣି ଥରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଇସିସି ପକ୍ଷରୁ ଏପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନିଜେ ଆଇସିସି ଏନେଇ ଏକ ଭିଡ଼ିଓ ଜାରି କରି ସୂଚନା ଦେଇଛି। ରୋହିତଙ୍କର ଯେଉଁ କ୍ୟାଚ୍ ଟ୍ରାଭିସ୍ ହେଡ୍ ଧରିଥିଲେ, ତାହା ଆଉଟ୍ ବୋଲି ସ୍ପଷ୍ଟ ଜଣାପଡ଼ୁଛି ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଅନେକ ସମୟରେ ବିଭିନ୍ନ କ୍ରୀଡ଼ା ଇଭେଣ୍ଟରେ ଗୋଟିଏ ଭୁଲ ପାଇଁ ମ୍ୟାଚ୍ର ଫଳାଫଳ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ପୂର୍ବରୁ ଏପରି କିଛି ଭୁଲ ସାମ୍ନାକୁ ଆସିଥିଲେ ବି କ୍ରୀଡ଼ା ଇତିହାସରେ କେବେ ବି ଦ୍ୱିତୀୟ ଥର ଫାଇନାଲ ମ୍ୟାଚ୍ ଖେଳାଯାଇ ନାହିଁ।